ଶନୈଃ ଶନୈରୁପରମେଦ୍ ବୁଦ୍ଧ୍ୟା ଧୃତିଗୃହୀତୟା ଆତ୍ମସଂସ୍ଥं ମନଃ କୃତ୍ୱା ନ କିଞ୍ଚିଦପି ଚିନ୍ତୟେତ୍। ଏହି ଶ୍ଲୋକରେ ପ୍ରଭୁ ଶ୍ରୀକୃଷ୍ଣ ଧ୍ୟାନ ପାଇଁ ଜରୁରୀ ଦ୍ୱିତୀୟ ପ୍ରକ୍ରିୟାଟି ବର୍ଣ୍ଣନା କରୁଛନ୍ତି, ଯାହା ହେଲା ମନକୁ ଭଗବାନଙ୍କଠାରେ ସ୍ଥିର ରଖିବା। ସେ କହୁଛନ୍ତି, ମନ ଭଗବାନଙ୍କଠାରେ ଆପେ ଆପେ ସ୍ଥିର ହୋଇନଥାଏ, ବରଂ ନିଷ୍ଠାପର ଉଦ୍ୟମ ଦ୍ୱାରା ଏଥିରେ ସଫଳତା ମିଳିଥାଏ। ଶାସ୍ତ୍ରରେ ଦୃଢ଼ ସଂକଳ୍ପକୁ ଧୃତି କୁହାଯାଏ। ସଂକଳ୍ପରେ ଏହି ଦୃଢ଼ତା ବୁଦ୍ଧିର ନିଶ୍ଚୟ ଫଳରେ ଆସିଥାଏ। ବନ୍ଧୁଗଣ, ସଂସାରର ନଶ୍ୱରତା ଏବଂ ଭଗବାନଙ୍କ ସହିତ ଆମର ନିତ୍ୟ ସମ୍ବନ୍ଧ ବିଷୟରେ ବିଚାର କରିବାର ଶକ୍ତି ବୁଦ୍ଧିର ନିଶ୍ଚୟ ଦ୍ୱାରା ହାସଲ ହୋଇଥାଏ। ଅତଏବ ବୁଦ୍ଧିର ଉପଯୋଗ କରି ବ୍ୟକ୍ତି ଇନ୍ଦ୍ରିୟ ବିଷୟକ ଭୋଗ ବିଳାସରୁ କ୍ରମଶଃ ନିବୃତ୍ତ ହେବା ଆବଶ୍ୟକ। ମନ ଓ ଇନ୍ଦ୍ରିୟକୁ ବିଷୟଠାରୁ ଦୂରେଇ ନେବାକୁ ପ୍ରତ୍ୟାହାର କୁହାଯାଏ। ପ୍ରତ୍ୟାହାରରେ ସଫଳତା ଅତି ଶୀଘ୍ର ଆସିନଥାଏ। ବାରମ୍ବାର ଉଦ୍ୟମ ଦ୍ୱାରା ଧୀରେ ଧୀରେ ଏହା ହାସଲ ହୋଇଥାଏ। ଏହାପରେ ପ୍ରଭୁ ଶ୍ରୀକୃଷ୍ଣ ସେହି ଉଦ୍ୟମ କିପରି କରାଯିବ ତା ବିଷୟରେ ଆଲୋଚନା କରୁଛନ୍ତି। ଶିକ୍ଷା: ଧୀର ଓ ଅବିଚଳିତ ଭାବେ ବୁଦ୍ଧିର ଦୃଢ଼ ନିଶ୍ଚୟ ଦ୍ୱାରା ମନ କେବଳ ଭଗବାନଙ୍କଠାରେ ସ୍ଥିର ରହିବ ଏବଂ ଅନ୍ୟ କୌଣସି ଚିନ୍ତନ କରିବ ନାହିଁ। Slowly and steadily, with conviction in the intellect, the mind will become fixed in God alone and will think of nothing else. Hare Krishna.